ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ବ୍ୟାସଦେବ ସଂସ୍କୃତି ଭବନରେ ଆଜି ପଞ୍ଜୀକୃତ ଯୋଗ୍ୟ ହିତାଧିକାରୀ ତଥା ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ଉତ୍ତରାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳ ଯୋଗଦେଇ ଶ୍ରମିକମାନଙ୍କ ପାଇଁ ନିୟୋଜିତ ହୋଇଥିବା ସରକାରୀ ସ୍ତରରେ ସମସ୍ତ ଯୋଜନା ଏବଂ ଶ୍ରମିକମାନଙ୍କୁ କିପରି ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଯଥାଶୀଘ୍ର ଦିଆଯିବ, ଏନେଇ ଅଭିଭାଷଣ ପ୍ରଦାନ କରିଥିଲେ। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରହିଥିବା ବେଳେ ବ୍ଲକ ସ୍ତରରେ ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳରେ ପଞ୍ଜୀକୃତ ଯୋଗ୍ୟ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ରାଶି 120 ଜଣ ହିତାଧିକାରୀଙ୍କୁ 11,19,200 ଟଙ୍କା, ବିବାହ ସହାୟତା ରାଶି ପାଇଁ 71,000 ହିତାଧିକାରୀଙ୍କୁ 34,50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ପାଇଁ 6 ଜଣ ହିତାଧିକାରୀଙ୍କୁ 60,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ପାଇଁ 43 ଜଣ ହିତାଧିକାରୀଙ୍କୁ 78 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପାଇଁ 38 ଜଣ ହିତାଧିକାରୀଙ୍କୁ 1,90,000 ଟଙ୍କା ଏବଂ ସର୍ବମୋଟ ଭାବେ 278 ଜଣ ହିତାଧିକାରୀଙ୍କୁ 1,26,19,200 ଟଙ୍କା ପ୍ରଦାନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି।
ମୁଁ ହେଲି ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର। ଆମର ଆଜିର ଏଇ ଯୋଜନାରେ ଯେଉଁ କୋରେଇ କନଷ୍ଟିଚୁଏନ୍ସି ଅଛି, ଏଥିରେ 278 ଲୋକଙ୍କର 1,26,19,200 ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଆମର ନିର୍ମାଣ ଶ୍ରମିକ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିଲେ, ମାନେ ଆମର ବେନିଫିଟ୍ ପାଇବା ଲାଗି, ସେଇ କ୍ୟାଟେଗୋରୀରେ ଆମେ ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଏବଂ ମାତୃତ୍ୱ ଲାଭ ସହାୟତା ରାଶି ପ୍ରଦାନ କରାଯାଇଛି।
ତେବେ ନୂତନ ଭାବେ ବିଞ୍ଝାରପୁର ବ୍ଲକ ଅଞ୍ଚଳରୁ 220 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀ ଏବଂ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ 20 ଜଣ ଅଣସଂଗଠିତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏହି ଶିବିରରେ ବ୍ୟାସନଗର ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ସରକାରୀ ଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓ ଏବଂ ଯୁଗ୍ମ ଶ୍ରମ ଆୟୁକ୍ତ ଯାଜପୁର ରେଞ୍ଜ ମଦନ ମୋହନ ପାଇକ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣମାନେ ପୁରା ବୈଠକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଆମେ ଏଠି କିଛି ନିଜର ପାରଦର୍ଶିତା ଦେଖାଉନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନୀତି ନିୟମ ଏବଂ ଇଏ କଥାକୁ ପ୍ରଣୟନ କରିଛନ୍ତି, ଯୋଜନା, ଯେଉଁଥିରେ ତୃଣମୂଳ ସ୍ତରରେ ଶ୍ରମ ବିଭାଗରେ କାମ କରୁଥିବା ବା ସେଇ ଆଧାରରେ କାମ କରୁଥିବା ଲୋକ କେମିତି ସୁବିଧା ସୁଯୋଗ ପାଇବେ, ଏଇ ହେଉଛି ଆମର ମୂଳ ମନ୍ତ୍ର। ଆ ଦେହରେ କିଛି ନୂତନତ୍ୱ ନାହିଁ ଯେ ଆମେ କିଛି କରିସ୍ମା ଦେଖେଇବୁ।
ତ କିଛି ଅଭିଯୋଗ ଯୋଉ କରିଥିଲେ?
ଅଭିଯୋଗ କିଛି ନାହିଁ। ଜଣେ ଅଛି ଲୋକଙ୍କର ମନରେ ପ୍ରଶ୍ନ ଥିଲା କେଉଁଟା ପାଇଁ ମୁଁ ଅଭିଯୋଗ କିଛି ଆସିନାହିଁ ଏବେ ପର୍ଯ୍ୟନ୍ତ।